କେନ୍ତା ଅଛ ସାଙ୍ଗମାନେ? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବ। ଫିର୍ ଗୋଟେ ନୂଆ ବ୍ଲଗ ଭିଡ଼ିଓ ସାଙ୍ଗେ ମୁଇଁ ଆସି ଯାଇଛେଁ। ତ ଆଜି ଆମେ ବୁଲିଯିମା ରାବଣ ଦରକେ, ଯେନ୍ଟାକି କଳାହାଣ୍ଡିରେ ଅଛି और ବହୁତ ଫେମସ୍ ଜାଗା ଏ। ଆପଣମାନେ ଯଦି ଭବାନୀପାଟଣା ଆସୁଛତ ବୋଲେ ଭବାନୀପାଟଣାନୁ ଆପଣମାନକେ ରାବଣ ଦରକେ ପଡ଼ବା 12 କିଲୋମିଟର। ତ ଆପଣମାନେ ଦିନେ ଅଧେ ବୁଲି ଆସୁନ୍, ବହୁତ ଏନ୍ଜୟ କରିବେ। ସେ ଜାଗାରେ ୱାଟରଫଲ୍ ଅଛେ, ଯେନ୍ଟାକି ଆପଣମାନକେ ଦେଖବାକେ ବହୁତ ସୁନ୍ଦର ଲାଗ୍ବା। ତ ଚାଲ ଆମେ ଆଜି ବୁଲିଯିମା ରାବଣ ଦରକେ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ରାବଣ ଦରକେ, ଯେନ୍ଟା ଆପଣମାନେ ଦେଖୁଛନ୍, ଏଇଟା ହଉଛେ ରାବଣ ଦରର ମେନ୍ ଗେଟ୍। ତ ଇନୁ ଆପଣମାନକେ ଯିବାକେ ପଡ଼ବା 500 ମିଟର ଗଣେ, ସେ ପାଖେ ଅଛେ ୱାଟରଫଲ୍। ତ ଆପଣମାନକେ ଏକ୍ସଟ୍ରା ଟିକେଟ୍ କାଟବାକେ ପଡ଼ବା। ତ ମୋର୍ ରିବୁ ଭାଇ ମାନେ ଯାଇକରି ଟିକେଟ୍ କାଟୁଛତ୍। ତ ଏଇ ଜାଗାରେ ଆପଣମାନେ ଯଦି DSLR କିମ୍ବା ବହୁତ ଲୋକ ସେ ହିସାବେ ଆପଣମାନକେ ଟିକେଟ୍ ଦେବାକେ ପଡ଼ବା। ତ ବହୁତ ଭଲ ହେ, ରିପେୟାର ଲାଗି, ମରାମତି ଲାଗି ତ ଆପଣମାନକେ କିଛି କିଛି ତ ସାହାଯ୍ୟ କରବାକେ ପଡ଼ବା, ଯେନ୍ଟାକି ଆପଣମାନେ ନିହାତି କରବେ। ତ ଆସ ଯିମା ଯେନ୍ ୱାଟରଫଲ୍ ପାଖକେ, ସେ ଜାଗାର ସିନ୍ଟେ କେନ୍ତା ଅଛେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆପଣମାନେ ଯଦି ରାବଣ ଦର ଆସୁଛନ୍ ବୋଲେ ଗୋଟେ ଜିନିଷ ଆପଣମାନକେ ଧ୍ୟାନ ଦେବାକେ ପଡ଼ବା କି ଇନ ବହୁତ ସାପ ମାନେ ଅଛେ, ତ ଆପଣମାନକେ ଦେଖି ଚାହିଁକି ଟିକେ ରହିବାକେ ପଡ଼ବା। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ ପାଖକେ ରାବଣ ଦରର। ତ ବହୁତ ସୁନ୍ଦର ଜାଗା ଇନ, ଯେନ୍ଟା କି ଆପଣମାନକେ ଇନ ଜଙ୍ଗଲ ଏରିଆଟା ଦେଖବାକେ ମିଲବା। ଯେନ୍ ପାନିଟା ପଡୁଛେ, ପୁରା ଯାଉଛେ, ଯେନ୍ଟା କି ବହୁତ ଲୋକ ଦେଖବାକେ ଆସିଛନ୍, ଆମେ ବି ଦେଖବାକେ ଆସିଛୁଁ। ତ ଚାଲ ପାଖକେ ଯିମା, ପାଖକେ ଯାଇକରି ଇନର ଭ୍ୟୁଟା ଦେଖମା। ତ ଗଲା ବେଲକେ ଇନ ନୋଟିସ୍ ବୋର୍ଡଟେ ଲଗାଇଛେ କି ଇନ ଆପଣମାନେ ଯଦି ଆସବେ ବେଲେ ଇନ ନେଇ ଗାଧବେ। ରାବଣ ଦରର ୱାଟରଫଲ୍ ପାଖକେ ଯଦି ଆପଣମାନେ ଆସବେ, ଯେନ୍ ଭ୍ୟୁଟା ଦେଖବେ, ଆପଣମାନକେ ବହୁତ ଭଲ ଲାଗ୍ବା। କାଁଥି ଲାଗି ବୋଲେ ଦେଖ, ଇନ ଆସିକରି ଆପଣମାନେ ଯଦି ଠିଆ ଉଠବେ, ଯେନ୍ ପାନିଟା ପଡୁଛେ ଉପରୁ, ସେ ପାନିଟା ଆପଣଙ୍କର ଦେହେ ଦିନ ଯା ଝିଟି ହେବା, ଆପଣକେ ବହୁତ ଆନନ୍ଦ ଲାଗ୍ବା। ଆମେ ଆସିକରି ଇ ଜାଗାରେ ବହୁତ ଏନ୍ଜୟ କନୁ। ଇ ଜାଗାରେ ଆପଣମାନେ ଆସିବେ ବୋଲେ ବହୁତ ଲୋକ ଆସିଥିବେ, ବହୁତ ଭିଡ଼ ଇନ ସଦାବେଲେ ଥିସତ୍। ଆଉ ଗୋଟେ ଜିନିଷ ମତେ ବହୁତ ଭଲ ଲାଗଲା, ଯେନ୍ ପାଖେ ଭଗବାନ ଶିବ ଭଗବାନଙ୍କର ମୂର୍ତ୍ତି ଯେନ୍ଟା ଅଛେ, ଯେନ୍ଟା ଦେଖବାକେ ଆପଣମାନକେ ବହୁତ ଭଲ ଲାଗ୍ବା। ତ ଏଇଟା ଉଡ଼ା ଛେଦଉଛନ୍ ଆସିକରି ଇନକେ। ଉଡ଼ା ଛେଦାଲେ ଛେଦେଇ ନି ପାର, ପାଏନ୍ ବହୁତ ଅଛେ। ମାଛ ମିଲବାର ଇନ ନାଇଁ ମିଲେ ମାଛ ମୁଛି। ରାବଣ ଦରର ୱାଟରଫଲ୍ରେ ଆମେ ବହୁତ ଏନ୍ଜୟ କନୁ। ଏନ୍ଜୟ କଲା ପରେ ଇନ ଅଛେ ମା ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ, ଯେନ୍ଟାକି ଆଜି ବନ୍ଦ ଥିଲା। ତ ଆମକେ ଭବାନୀପାଟଣା ଆସିକରି ଡିଙ୍ଗଡଙ୍ଗ ଢାବାକେ ଆଇବାକେ ପଡ଼ଲା, ଯେନ୍ଟା ଆପଣମାନେ ଦେଖୁଛନ୍, ଏଇଟା ହେଲା ଡିଙ୍ଗଡଙ୍ଗ ଢାବା। ତ ଏଇ ଜାଗାରେ ଆମେ ବିରିୟାନୀ ଅର୍ଡ଼ର ଦେଇଛୁଁ। ଅର୍ଡ଼ର ଆସଲା ପରେ ଆମେ ବିରିୟାନୀ ଖାଇକରି ଡାଇରେକ୍ଟ ଘରକେ ଯିମୁ। ତ ଏଇ ଜାଗାରେ ଆମର ବିରିୟାନୀ ଯେନ୍ଟା ଆସିଯାଇଛେ, ତ ଇନ ଆମେ ଜଲ୍ଦି ସେ ଖାଇସୁଁ, ଖାଇ ସାରିଲା ପରେ ଆମେ ଘରକେ ଯିମା। ସମୟ ତ ବହୁତ ହେଇଗଲାନ, ସେଥିର୍ଲାଗି ଆମେ ଏଇଟା ଘରକେ ବାହାରି ଯାଇଛୁଁ। ତ ଇ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ମତେ କମେଣ୍ଟ ସେକ୍ସନ ଜରୁର କହିବେ। ଆର୍ ଆପଣମାନେ ଯଦି ସରୋଜ ବ୍ଲଗ ଚ୍ୟାନେଲ୍ ନ୍ୟୁ ଅଛତ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଏନ୍ତା ଭିଡ଼ିଓ ଆପଣମାନକେ ଡେଲି ଦେଖବାକେ ମିଲିଯିବା। ଆରୁ ମୁଇଁ ନେକ୍ସଟ ଭିଡ଼ିଓ କେନକେ ଯିମି, ଆପଣମାନେ କମେଣ୍ଟ ସେକ୍ସନ ବି କହିପାରବେ, ସେ ଜାଗାକେ ଆପଣମାନଙ୍କର ଲାଗି ମୁଇଁ ସିଓର ଯିମି। ଆମେ ମିଲମା ଦୁସରା ଗୋଟେ ବ୍ଲଗ ଭିଡ଼ିଓ ନ। ଜୟ ମା ମାଣିକେଶ୍ୱରୀ।